ଯୁବ ଛାତ୍ରମାନଙ୍କ ଉପରେ ବିଜୁ ଜନତା ଦଳ ସବୁବେଳେ ବିଶ୍ୱାସ କରିଥାଏ। ସଭ୍ୟ ସଂଗ୍ରହ ହେଉଛି ଦଳର ଗୋଟେ ଆତ୍ମା, ହେଉଛନ୍ତି ସଭ୍ୟ। ଆଉ ଭଲ ଭାବରେ ଆମେ ଜାଣିଛେ ଆଜି କେଉଁଭଳି ଭାବରେ ଓଡ଼ିଶାର ପରିସ୍ଥିତି ଅଛି। ଯେଉଁଠି ଆମ୍ବ ଟାକୁଆ ଯାଉ ଖାଇକି ଲୋକ ମରୁଛନ୍ତି, ସେଠି ସରକାର ମାନେ ନିଦ୍ରାରେ, କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛି। ଆଜି ଦେଖନ୍ତୁ, ସଭ୍ୟ ସଂଗ୍ରହରେ ସବୁବେଳେ ଆଗରେ ଥାନ୍ତି ଯୁବ ଛାତ୍ରମାନେ। ଯୁବ ଛାତ୍ରମାନଙ୍କ ଉପରେ ବିଜୁ ଜନତା ଦଳ ସବୁବେଳେ ବିଶ୍ୱାସ କରିଥାଏ। ସଭ୍ୟ ସଂଗ୍ରହ ହେଉଛି ଦଳର ଗୋଟେ ଆତ୍ମା, ହେଉଛନ୍ତି ସଭ୍ୟ। ଆଉ ଭଲ ଭାବରେ ଆମେ ଜାଣିଛେ ଆଜି କେଉଁଭଳି ଭାବରେ ଓଡ଼ିଶାର ପରିସ୍ଥିତି ଅଛି। ଯେଉଁଠି ଆମ୍ବ ଟାକୁଆ ଯାଉ ଖାଇକି ଲୋକ ମରୁଛନ୍ତି, ସେଠି ସରକାର ମାନେ ନିଦ୍ରାରେ, କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛି। ଆଜି କେବଳ ରଙ୍ଗ ଆଉ ନାଁ ଚେଞ୍ଜ ପରିବର୍ତ୍ତନ କରିଦେଲେ ହେବ ନାହିଁ। ତେଣୁ ବିଜୁ ଜନତା ଦଳ ସବୁବେଳେ ଲଢ଼ିଛି, ଆଗକୁ ମଧ୍ୟ ଲଢ଼ିବ। ତେଣୁ ସେଥିପାଇଁ ଯେଉଁ ସଭ୍ୟ ସଂଗ୍ରହ ଅଭିଯାନ ଅଛି, ଏ ସଭ୍ୟ ସଂଗ୍ରହର ଅଭିଯାନର ଗୁରୁ ଦାୟିତ୍ୱ ସେମାନଙ୍କ କାନ୍ଧ ଉପରେ ଦିଆଯାଇଛି। ତେଣୁ ସେମାନଙ୍କୁ ଯାହା ଦିଆହେଲା, କୁହାହେଲା, ସେ ଅନୁସାରେ ସଭ୍ୟ ସଂଗ୍ରହ ହେବ।
ଆଗାମୀ ଦିନରେ ଯଦି ଉପନିର୍ବାଚନ ହୁଏ, ତାହେଲେ କ'ଣ ବିଜେଡି ଜିତିବ, ଆପଣଙ୍କୁ କ'ଣ ଲାଗୁଛି?
ଥରେ କରିକି ଦେଖନ୍ତୁ, ତାପରେ ଆପଣ ଲୋକଙ୍କ ମତ ଜାଣିପାରିବେ।
ସଭ୍ୟ ସଂଘର କର୍ମଶାଳାରେ କ'ଣ ସବୁ ଗୁରୁ ମନ୍ତବ୍ୟ ଦେଲେ ନବୀନ ପଟ୍ଟନାୟକ ଷ୍ଟୁଡେଣ୍ଟ?
ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଆମର ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କ ଆଉ ଆମର ପ୍ରିୟ ବାଙ୍କି ବିଧାୟକ, ଛାତ୍ର ସଭାପତି ରାଜ୍ୟର ଦେବୀରଞ୍ଜନ ତ୍ରିପାଠୀଙ୍କ ନେତୃତ୍ୱରେ ଆଜି ଛାତ୍ରର କାର୍ଯ୍ୟକ୍ରମ ଚାଲିଥିଲା। କାର୍ଯ୍ୟକ୍ରମରେ ଆମର ଶିଖାଗଲା କିଭଳି ଭାବେ ଡିଜିଟାଲ ଜରିଆରେ ଆମେ ସଭ୍ୟ ସଂଗ୍ରହ କରିପାରିବୁ। ଆଉ ଆମର ଦାୟିତ୍ୱ, ଯେହେତୁ ମୁଁ ଜଗତସିଂହପୁର ଜିଲ୍ଲାର ଜିଲ୍ଲା ସଭାପତି ଅଛି, ଜଗତସିଂହପୁର ଜିଲ୍ଲାରେ ଛାତ୍ରମାନଙ୍କୁ ନେଇ, ଯୁବମାନଙ୍କୁ ନେଇକି ଆମେ ଅଧିକରୁ ଅଧିକ ସବୁ କଲେଜ ଯାଇକି ଆମେ ସଭ୍ୟ ସଂଗ୍ରହ କରିବୁ।
ଆଗାମୀ ଦିନରେ ଯଦି ଉପନିର୍ବାଚନ ହୁଏ, ତାହେଲେ କ'ଣ ବିଜେଡି ବିପୁଳ ପରିମାଣରେ ଭୋଟ ପାଇ ଜିତିବ ବୋଲି ଆପଣଙ୍କର କ'ଣ ଆଶଙ୍କା ରହୁଛି?
ଆମର ଆଶା ନିଶ୍ଚିନ୍ତ ଭାବରେ ଆମେ ଯଦି ଆଗାମୀ ଦିନରେ ଇଲେକ୍ସନ୍ ଲଢ଼ୁ, ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଆମେ ନିଶ୍ଚିନ୍ତ ଭାବରେ ଜିତିବୁ।